ଫାଷ୍ଟଫୁଡ଼୍ ଦୋକାନେ ସସ୍ ଖାଉଛନ୍, ସେ ଅସଲି କି ନକଲି ଆପଣ ନାଇଁ ଜାଣିପାରୁଥିଲେ। ଏନ୍ତା ହିସାବରେ ରାଉରକେଲାନ ମଧୁସୂଦନ ପଲ୍ଲିନେ ଗୋଟେ ଫ୍ୟାକ୍ଟ୍ରିକୁ ସିଜ୍ କରିଛି RMC। RMC ନ ଫୁଡ଼୍ ଅଫିସର ମାନେ କେନ୍ତା ହିସାବରେ ସିଜ୍ କରିଛନ୍ ଆର୍ କାଣା ସବୁ ଜିନିଷ ମିଳିଛି, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବହୁତ ହ୍ୟୁଜ୍ ପରିମାଣରେ ଏଠୁ ସବୁ ଲୁଚା ଛପା କରି ରାଉରକେଲା ମାର୍କେଟରେ ସବୁ ବିକ୍ରି ହେଉଥିଲା ଚାଉମିନ ଆଉ ଦୋକାନ ଗୁଡ଼ାକରେ, ଚାଟ୍ ଦୋକାନରେ। ତେଣୁ ଆମେ ତାକୁ ଦେଖିଲା ପରେ ଦୁଇଥର ଆଟେମ୍ପ୍ଟ ନେଇଥିଲୁ, କିନ୍ତୁ ସବୁବେଳେ ଇଏ ଭିତରୁ ଲକ୍ କରିକି ସବୁ କାମ ଚାଲୁଥିଲା। କିନ୍ତୁ ଆଜି ଅକସ୍ମାତ ଭାବରେ ଆମେ ପ୍ଲାନ୍ କରିକି ଆକୁ ଚଢ଼ଉ କଲୁ।
ଶରୀର ପାଇଁ କେତେ କ୍ଷତିକାରକ?
ବହୁତ କ୍ଷତିକାରକ। ଯେଉଁ ରଟେନ୍ ସବୁ ପଚା ଆଳୁ, ଟମାଟୋ ଆଉ ଆପଣଙ୍କର କଖାରୁ ଯାହା ଭିତରେ ଦେଖିଲେ ସବୁ ଗୁଡ଼ାକ ସେ କରି କରୁଛନ୍ତି। କୌଣସି ପ୍ରକାର ଲିଗାଲ୍ ପ୍ରୋସିଡ଼ିଓର ଚାଲିନଥିଲା। ୟା ପାଖରେ ଲାଇସେନ୍ସ ବି ମଧ୍ୟ ନଥିଲା। ଏ ମୋ ପାଖକୁ ମୁଁ ନୋଟିସ୍ ଥରେ ଦେଇଥିଲି, କିନ୍ତୁ ନୋଟିସ୍ ବି ସେ ଗ୍ରହଣ କଲାନି, ଏ ଲୁଚିଥିଲା। ତାପରେ ତାକୁ ଦୁଇଥର ତିନିଥର ଆମେ ଆଟେମ୍ପ୍ଟ ନେଲୁ ସୁଧାରିବା ପାଇଁ, କିନ୍ତୁ କିଛି ବେଖାତିର କଲା। ସିଜ୍ ତ କରାଯିବ ଏବଂ ଯେତେ ପର୍ଯ୍ୟନ୍ତ ସେ ତାକୁ ଇନ୍ସପେକ୍ସନ୍ ପରେ ଆମେ ଜାଣୁଛୁ ଲିଗାଲ୍ ଜିନିଷ ସେ ମେଣ୍ଟେନ୍ ନ କରିବ, ଠିକ୍ ଭାବରେ ନ କରିବ, ସେତେ ପର୍ଯ୍ୟନ୍ତ ତାକୁ ଆମେ ପରମିସନ୍ ଦେବୁନି, ସିଲ୍ କରି ରଖିବୁ।
କେଉଁ କେଉଁ ଜାଗାକୁ ସାର୍ ସପ୍ଲାଏ କରୁଥିଲା କହୁଥିଲେ?
ହଁ, ଏଇ ଆପଣଙ୍କର ପ୍ଲାଣ୍ଟ ସାଇଟ୍ ଆଉ ଆପଣଙ୍କର ଛେଏଣ୍ଡ ବାସନ୍ତୀ କଲୋନୀ ସବୁଆଡ଼େ ଯାଉଥିଲା। ନାଇଁ, ଲୋକଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ସେମାନେ ଯେଉଁ ବାହାରେ ସବୁ ଯେଉଁ ଫାଷ୍ଟଫୁଡ଼୍ ଖାଉଛନ୍ତି, ତାକୁ ସବୁ ଦେଖନ୍ତୁ କେମିତି ସବୁ ପ୍ରୋସିଡ଼ିଓର ତିଆରି ହେଉଛି, ତାକୁ ଖାଆନ୍ତୁ। ନହେଲେ ଏହା ଶରୀର ପ୍ରତି ବହୁତ ମାରାତ୍ମକ। ଯେଉଁ କଲର୍ ପକାଉଛନ୍ତି, ଏଗୁଡ଼ାକ ସବୁ କ୍ୟାନ୍ସର କରାଉଛି ଆଉ ଅନ୍ୟ ସବୁ କନଷ୍ଟିଟ୍ୟୁଏଣ୍ଟ ଗୁଡ଼ା ସବୁ ଲିଭର ଡିଜିଜ୍ କରାଉଛି। ତେଣୁ ଏମାନେ ଆଉ ଆମର ଫୁଡ଼୍ ପଏଜନିଂ ହେଉଛି। ତେଣୁ ସେମାନେ ଭାବିଚିନ୍ତିକି ନିଅନ୍ତୁ, ପଇସା ଖର୍ଚ୍ଚ କରି ଯାହା ଖାଇବେ, ଦେହ ପ୍ରତି ଆମର ଯେମିତି ସେଇଟା କ୍ଷତିକାରକ ନ ହେବ, ସେମାନେ ସେଇଟା ଧ୍ୟାନ ଦିଅନ୍ତୁ।
ଆମର RMCର ଫୁଡ଼୍ ସେଫ୍ଟି ଅଫିସର୍ସ ମାନେ ରିପୋର୍ଟ କରିଥିଲେ କି ଏଠି ଇଲିଗାଲି ୱିଥାଉଟ୍ ଏନି ଲାଇସେନ୍ସ ସେମାନେ ସସ୍ ଆଣ୍ଡ ଚାଉମିନ୍ ବଗେରା ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ତ ତାର ଆଜି ଆମେ ସିଜିଂ ପାଇଁ ଆସିଥିଲୁ। ପୁଲିସ ଷ୍ଟାଫ୍ ମାନଙ୍କ ଭିତରୁ ବହୁତ କୋଅପରେଟିଭ୍ ଥିଲେ ଆଉ ଆମ RMC staff ଆମେ ସବୁ ମିଶିକି ଏଇଟା ଡିସ୍ପୋଜାଲ୍ ହେବ। ଏଇଟା ଲାଷ୍ଟ ଆଜ୍ ରିପୋର୍ଟେଡ଼ 3-4 ଇୟର୍ସରୁ ଚାଲିଛି ତାଙ୍କର ବିଜନେସ୍। ତ ଆମାଉଣ୍ଟ ତ ଆମେ ସ୍ପେସିଫିକାଲି କହିପାରିବୁନି, କ୍ୱାଣ୍ଟିଟି କହିଗଲା ବେଳେ ସବୁ 50 kg ଏବଭ୍ ଅଛି ସେତିକି ଜିନିଷ।
କ'ଣ କ'ଣ ସବୁ ଜିନିଷ ମିଳିଲା?
ୱେଷ୍ଟ, ଆର୍ଟିଫିସିଆଲ କଲର୍, ୱେଷ୍ଟେଡ଼, ଯେମିତି ଆମର ନ୍ୟାଚୁରାଲ୍ ଜିନିଷରୁ ବନେଇବା କଥା, ଆମେ କଖାରୁରୁ ବନାଉଛନ୍ତି। ତ ସେଇ ହିସାବରୁ ଯେଉଁଟା ଆମର ଇନଗ୍ରିଡ଼ିଏଣ୍ଟସରେ ମେନସନ୍ ହେଉନି, ସେମିତି କେମିକାଲ୍ସ ଗୁଡ଼ାକ ବି ଆଡ଼୍ କରୁଛନ୍ତି, ଯେଉଁଟା ହ୍ୟୁମାନ୍ ହେଲ୍ଥ ପାଇଁ ଇଞ୍ଜୁରିୟସ୍। ସେଥିପାଇଁ ଏଇ ଜିନିଷ ଗୁଡ଼ାକ ସିଜ୍ କରାହେଇଛି। ଏଇଟା it's just the beginning. ଆଉ ନେକ୍ସଟ ବି ଯେତିକି ବି ଇଲିଗାଲ୍ ଜିନିଷ ହେଉଛି, ତାକୁ ଲାଇନ୍ ଅପ୍ କରିକି ସିଜ୍ କରିବୁ।
ସେନୁ ମେସିନ୍ ମିଲିଛି ଆର୍ ଇଲିଗାଲି ସେମାନେ ସେ ଫ୍ୟାକ୍ଟ୍ରିକୁ ଚଲାଉଥିବା ବୋଲି ସେମାନଙ୍କୁ ସିଜ୍ ବି କରାଯାଇଛି ଆର୍ ସେନୁ ଯେନ୍ ଜିନିଷ ସବୁ ମିଲିଛି, ସେ ଜିନିଷକୁ ଫିକି ଦିଆଯାଇଛି। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।